ଆଜିର ଆମେ ଭ୍ଲଗ୍ସଟି ଷ୍ଟାର୍ଟ କରିବା ଟିକେ ନଟଖଟ, ଟିକେ ଝଗଡ଼ାରୁ, କାରଣ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଲାଗି ଯାଇଥିଲି ଖୁସିରେ, ମଜାକରେ। ତାପରେ ମୁଁ ପଳେଇ ଆସିଥିଲି ମୋବାଇଲ ଦୋକାନକୁ ନେବା ପାଇଁ ମାଇକ୍ରୋଫୋନ୍। ସଦାବେଳେ ଆପଣମାନଙ୍କ କମ୍ପ୍ଲେନ୍ ଥିଲା କି ଦିଦି, ଆପଣଙ୍କ ଭଏସ୍ ସ୍ଲୋ ଆସୁଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଗଲି ମାଇକ୍ରୋଫୋନ୍। ମେଡ଼ିକାଲରୁ ଆସିଲା ଫୋନ୍, ବାହାରେ ଦେଖିଲାକୁ ଚଞ୍ଚା ବର୍ଷା। ମେଡ଼ିକାଲର ଫୋନ୍ ଆଉ ଚଞ୍ଚା ବର୍ଷାର କି କମ୍ବିନେସନ୍! ଘରୁ ଆସିଥିଲା ଆମର ନାଡ଼ ଛତୁ, କାକୁଡ଼ି, ଲେମ୍ବୁ ଆଉ ଭେଣ୍ଡି ମୋ ମମି ମୋ ପାଇଁ ପଠେଇ ଦେଇଥିଲା। ଘରର ପରିବାରର ଯେଉଁ ଖୁସି, ବାହାର ମାର୍କେଟ ସେ ପରିବାର ଖୁସି ଆସିବନି। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ସେ ନାଡ଼ ଛତୁକୁ ଭିଜେଇକି ତାକୁ ଚୁନ ଚୁନ କରି କାଟିକି ତାୱାରେ ପିଆଜ, ସୋରିଷ, ଜିରା, ଲଙ୍କା, ଟମାଟୋ ଦେଇକି ଏପଟ ସେପଟ କରିକି ଲାଲ ହେବା ଯାକ ଭାଜିଲି। ଆଜି ତାକୁ ମୁଁ କଡ଼କଡ଼ା କରିକି ତାକୁ ରୁଟି ସହ ଖାଇବି ବୋଲି ମୁଁ ମୋର ପ୍ରିପାରେସନରେ ଲାଗି ପଡ଼ିଲି। ଆଉ ଫାଇନାଲି ମୋର ହେଇଗଲା ଲଞ୍ଚ ରେଡ଼ି, ରୁଟି, ଛତୁ ଆଉ ମିକ୍ସଚର। କାରଣ ମିକ୍ସଚର ହେଉଛି ମୋର ଫେଭରାଇଟ୍। ମୁଁ ସବୁଥିରେ ତାକୁ ଆଡ଼ଜଷ୍ଟ କରିଦିଏ, ତା ବିନା ମୁଁ ଯେମିତି ବଞ୍ଚି ପାରିବିନି। ମୁଁ ମୋର ପେଟକୁ ଶାନ୍ତି କରି ପଳେଇଲି ଡ୍ୟୁଟି। ଡ୍ୟୁଟିରୁ ଆସିଲି, ଦେଖିବାକୁ ମୋ ମୁହଁରେ ହେଇଯାଇଛି ପୁରା ଡ୍ରାଏ ଆଉ ଉଠିଯାଇଛି କିଛିଟା ପିମ୍ପଲ୍। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ ନା ନଡ଼ିଆରେ ମୋର ମସାଜ କଲି। ନଡ଼ିଆର ମସାଜ କଲେ ମୁହଁର ସ୍କିନ୍ର ଗ୍ଲୋ ଆସିବ ଆଉ ସ୍କିନ୍ ଗୁଡ଼ା ବି ନରମ ରହିବ। ତ ତାପରେ ମୁଁ ମୋର ଲଗେଇଦେଲି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍କୁ ତାକୁ ଛାଡ଼ିଦେଲି ଶୁଖିବା ପାଇଁ। ଶୁଖିଲା ପରେ ମୁଁ ଲଗେଇଦେଲି ମୋ ଫେଭରାଇଟ୍ ଏଲୋଭେରା ଜେଲ୍। ଇଏ ହେଉଛି ମୋର ସବୁଠୁ ବେଷ୍ଟ ମଇଶ୍ଚରାଇଜର ଜେଲ୍ ଆଉ ମୋତେ ବହୁତ ହିଁ ଭଲ ଲାଗେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଟାଟା।